ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଚିତ୍ତରଞ୍ଜନ ଖଟୁଆ, ଗ୍ରାମ ମାଲଣ, ଜଗତସିଂହପୁର।
କ'ଣ ଅନୁଭୂତି କହିବେ?
ଅନୁଭୂତି, ବଡ଼ ଅନୁଭୂତି ଗୋଟେ ଅଛି। ମୋର ପାଠ ପଢ଼ିବା ସମୟରେ ମୁଁ କାଲକାଟା ଯାଇଥିଲି, ଆଉ ସେଇ ଟାଇମ୍ରେ ଟ୍ରେନ୍ରେ ଫେରିଲା ବେଳେ ସାର୍ଟିଫିକେଟ୍ଟା ହଜିଗଲା, ଟ୍ରେନ୍ରୁ ଗଳି ପଡ଼ିଲା। ମୁଁ ଆଉ ଓହ୍ଲେଇ ପାରିଲିନି। ପୁଣି ଯାଇକି ଯେତେବେଳେ ଷ୍ଟେସନ୍ 10 କିଲୋମିଟର ପରେ ଓହ୍ଲେଇଲି, ବହୁତ ଦୁଃଖରେ ଥାଏ, ଜଗନ୍ନାଥଙ୍କୁ ଡାକୁଥାଏ, କ'ଣ କରିବି, ସାର୍ଟିଫିକେଟ୍ ନହେଲେ ଚାକିରି ନାହିଁ। ତ ସେଥିପାଇଁ ମୁଁ ବସିକିରି ଷ୍ଟେସନରେ ଏମିତି ମନ ଦୁଃଖରେ କାନ୍ଦୁଥାଏ। ଗୋଟେ ପିଲାଟି ଆସିଲା, ବହୁତ ବହୁତ ସଫା ରଙ୍ଗର, ଜାଣିହେଲାନି, ସନ୍ଧ୍ୟା ରାତିଟା, ରାତି ସମୟ। ସେ ଆସିକିରି ମୋତେ କହିଲା, କ'ଣ ଅସୁବିଧା ହେଇଛି? ମୁଁ କହିଲି, ଅସୁବିଧା କିଛି ନାହିଁ, ସାର୍ଟିଫିକେଟ୍ ହଜିଯାଇଛି, କ'ଣ କରିବି, ପରୀକ୍ଷା ଫାଇନାଲ୍ ଇୟର୍ ପରୀକ୍ଷା। ଆଉ ନା, ଆଉ କିଛି ବ୍ୟସ୍ତ ନାହିଁ, ଗୋଟେ କାମ କରିବା, ଚାଲ ଖୋଜିବା। ରାତି ଆଜ୍ଞା 10ଟା ହେଲାଣି, ଖୋଜି ଖୋଜି ଆମେ ସେଇ ଷ୍ଟେସନରୁ ଖୋଜି ଖୋଜି 5-10 କିଲୋମିଟର ଆମେ ସେଇ ଟ୍ରେନ୍ ଲାଇନ୍ରେ ରାତି 2ଟା 3ଟା ଯାଏଁ ଖୋଜୁଛୁ। ତା ମୁହଁ ମୁଁ ଠିକ୍ରେ ଦେଖିପାରୁନି, ଖାଲି ଧଳା ଦେଖାଯାଉଛି। ଆଉ ତାପରେ ମୁଁ ଗୋଟେ ନିଶା, ତା ପଛେ ପଛେ ଚାଲିଛି, ସେ ମୋ ଆଗେ ଆଗେ ଚାଲିଛି। ମୁଁ କେବେ ଟ୍ରେନ୍ ଲାଇନ୍ରେ ଚାଲିନି, ସେ ଟ୍ରେନ୍ରେ ଏମିତି ମୋତେ କଢ଼େଇ କଢ଼େଇକି ନେଲେ, ମୁଁ ମାନେ ତାରି ପଛେ ପଛେ ଚାଲି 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 2ଟା 3ଟା ଯାକେ। ମୁଁ ଯେବେ କହୁଥାଏ, ଛାଡ଼ ଭାଇ, ସକାଳ ହେଇଯାଉ ଦେଖିବା, ସେ କହିଲା, ନାଇଁ, ଆଉ ଅଳ୍ପ ସମୟ ଦେଖିବା, ଚାଲ ଦେଖିବା, ଆଗେ ଟିକେ ମିଳିଯିବ। ଆଉ ଏମିତି କରି କରି ସେ 2ଟା 3ଟା ରାତିରେ ଆମେ ଗୋଟେ ଷ୍ଟେସନ୍ ପରେ ମୋର ବ୍ୟାଗ୍ଟା କହିଲେ, ସେ ବ୍ୟାଗ୍ଟା କ'ଣଟା ଚିକ୍ ଚିକ୍ ମାରୁଛି ଦେଖ ତ। ମୁଁ ଗଲା, ଦେଖିଲା ବେଳକୁ ମୁଁ ବ୍ୟାଗ୍ଟି ପାଇଲି, ତ ମୋ ସାର୍ଟିଫିକେଟ୍ ଥିଲା। ତ ବହୁତ ଖୁସି ଲାଗିଲା। ଆଉ ସିଏ ମୋତେ ଟ୍ରେନ୍ ଆସିଲା ବେଳେ କେମିତି ବସିବ, ଟ୍ରେନ୍ ଆସି ଟ୍ରେନ୍ଟା ଟାଣି ନେବ ଭିତରକୁ, ସେ କେମିତି ବସିବ, କେମିତି ଯିବ, ସବୁ ମୋତେ କଢ଼େଇ କଢ଼େଇ ନେଲା। ଆଉ ସରିଲା ପରେ ମୋତେ ମୁଁ ଅଟୋରେ ଆସିଲି। ଅଟୋରେ ଯେତେବେଳେ ମୁଁ ଘରକୁ ଗଲି, ତାକୁ କହିଲି କି ଫୋନ୍ ନମ୍ବରଟା ଦିଅ ଆଉ କଣ୍ଟାକ୍ଟରେ ରହିବା। ଫୋନ୍ ନମ୍ବରଟା ଦେଲା, ଆଉ କିଛି ମୋ ଠାରୁ ଖାଇଲା ନାହିଁ, କିଛି କଲା ନାହିଁ, ଅଟୋରେ ଗଲା। ରାତି ସାରା ମୋର ଆମେ ଚାଲିଛୁ। ତାପରେ ସକାଳେ ଥରେ ଫୋନ୍ କରିଛି, ରିଙ୍ଗ ହେଇଛି, ହଁ ଭଲ ଅଛି କହିଛି, ତାପରଠାରୁ ସୁଇଚ୍ ଅଫ୍। ଗୋଟେ ଅନୁଭୂତି ମୁଁ ଜାଣିପାରୁନି, ଠାକୁରଙ୍କର ଦୟା ହେଇପାରେ, ନିଜେ ଠାକୁର ହେଇପାରନ୍ତି, ଯିଏ ହେଇପାରନ୍ତି। ବହୁତ ବଡ଼ ଅନୁଭୂତି ଜଗନ୍ନାଥଙ୍କ ପ୍ରତି। ମୁଁ ଠାକୁରଙ୍କୁ ଡାକିଲି ବୋଲି ମୋର ସାର୍ଟିଫିକେଟ୍ଟି ମିଳିଲା, ମୋର ମୁଁ କିଛି ତ କରିପାରିଲି, ଚାକିରି କରିପାରିଲି ମୋର ସମୟରେ। ଜୟ ଜଗନ୍ନାଥ।
ଏମିତି ଗୋଟେ ଅନୁଭୂତି ମହାପ୍ରଭୁ କରେଇଛନ୍ତି ସେ ସମୟରେ, ନାଇଁ? ହଜି ଯାଇଥିବା ପ୍ରମାଣପତ୍ରକୁ ଖୋଜିକିରି ଦେଇ ଦେଇଛନ୍ତି ଭକ୍ତକୁ। ଆଜି ଦର୍ଶନ କଲେଣି?
ଦର୍ଶନ କରି ଆସିଲି, ବହୁତ କଷ୍ଟ ହେଲା, ରାତି 3ଟାରୁ ଆସିଲୁଣୁ, କିନ୍ତୁ ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଆଉ ଆଜି ଫେରିଯିବୁ।
ଆଜି ଫେରିଯିବେ। ଦର୍ଶନ ଯେତେବେଳେ କରୁଥିଲେ, ମହାପ୍ରଭୁ କେତେ ସୁନ୍ଦର ଦିଶୁଥିଲେ?
ବହୁତ ସୁନ୍ଦର ଦେଖା ହେଉଥିଲେ, ଆଖିରୁ ଲୁହ ବି ଝରି ଆସୁଥିଲା ଯେ ଠାକୁରଙ୍କୁ ଏତେ ପାଖରୁ ଦେଖିପାରିଲି। 2 ଦିନ ହେଲା ଆସିଲୁ, ଦର୍ଶନ କରିହେଉନଥିଲା, ଆଜି ଦର୍ଶନ ସକାଳୁ କରିହେଲା, ବହୁତ ଭଲ ଲାଗିଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁ ସମୟରେ। ମୋ ବୋଉ ଯିଏ ସକାଳୁ 5ଟା ରାତିରୁ ଜୟ ଜଗନ୍ନାଥ ଟିଭି ଲଗେଇକିରି ବସିଥିବ, ସନ୍ଧ୍ୟାବେଳେ ବି ସେ ବସେ, ତା ଆଗରେ ଦୀପ ବି ଜାଳେ, ଟିଭି ଆଗରେ ଦୀପ ଜାଳି ମୁଣ୍ଡିଆ ବି ମାରେ। ତ ଆମର ସବୁବେଳେ ପାଇଁ ଚାଲିଥାଏ ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି?
ପ୍ରଭାବ ପକାଇଛି ନିଶ୍ଚିନ୍ତ, କାହିଁକିନା ଘରେ ସବୁବେଳ ପାଇଁ ଗୋଟେ ଜଗନ୍ନାଥଙ୍କର ବିଶ୍ୱାସ, ଜଗନ୍ନାଥ ପ୍ରତି କେମିତି ଆସିବା, ତାଙ୍କୁ ଦର୍ଶନ କରିବା, ଆଉ ସେ ଆମେ ସେଠି ରହିକିରି ବି ଦେଖିପାରୁଛୁ ଯେ ଜଗନ୍ନାଥଙ୍କ ପାଖରେ କ'ଣ ଚାଲିଛି, ଦର୍ଶନ କରିପାରୁଛୁ। ବାପା ଆସିପାରୁନାହାନ୍ତି, କିନ୍ତୁ ସେଇଠୁ ଦର୍ଶନ କରିପାରୁଛୁ। ତ ନିଶ୍ଚିନ୍ତ ବହୁତ ପ୍ରଭାବ ପକାଇଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।